ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମେମାନେ ବୁଣିବା ଶିଖୁଥିଲେ, ତ ଆଜିର କ୍ଲାସ୍ରେ ମଧ୍ୟ ଆମେମାନେ ଏମିତି ହିଁ କିଛି ଜିନିଷ ଶିଖିବା, ଯେଉଁଥିରେ କି ଆମେମାନେ ଆଜି ଆପଣମାନେ ଡବଲ୍ କ୍ରୋଚେଟ୍ କେମିତି କରିବେ ଆଉ ଟ୍ରିପଲ୍ କ୍ରୋଚେଟ୍ କେମିତି କରିବେ, ଆଜିର ଗୋଟିଏ କ୍ଲାସ୍ରେ ଆମେମାନେ ଏଇ ଦୁଇଟା ଯାକ ଜିନିଷ ଶିଖିଯିବା। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଉ ଜଲ୍ଦି ଜଲ୍ଦି ଶିଖିବାର ପ୍ରୋସେସ୍ ମଧ୍ୟ ଆରମ୍ଭ କରିବା। ଆପଣମାନଙ୍କୁ କହିଥିଲି ସବୁ ଜିନିଷ ପାଇଁ ପ୍ରଥମେ ଆପଣମାନେ ବନେଇବେ ଗୋଟିଏ not. Not କେମିତି ବନେଇବେ? ଏମିତି ଫିଙ୍ଗରରେ କ୍ରସ୍ ଫିଙ୍ଗର କରିକି ଧରିବେ ଆପଣଙ୍କର ସୂତାଟାକୁ, ତାପରେ ଫାଷ୍ଟ ସୂତାରେ ଗଳେଇକି ସେକେଣ୍ଡ ସୂତାରୁ ଏଇ ଭିତରକୁ ଆଣିକି ବାହାର କରିନେଲେ ଆପଣଙ୍କର ହେଇଯିବ ଏଇ ଯେଉଁ ନଟ୍ଟା। ତାପରେ ଆପଣମାନେ ବନେଇବେ ଚେନ୍ 11। ଠିକ୍ ଅଛି, 3, 4, 5, 6, 6, ତାପରେ 7, 8, 9, 10, ତାପରେ 11। ଆପଣମାନଙ୍କର ହେଇଗଲା 11ଟା ଚେନ୍। ଠିକ୍ ଅଛି, ଚେନ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ? ଡବଲ୍ କ୍ରୋଚେଟ୍ ପାଇଁ ଆପଣମାନେ ଯେଉଁ ଉପରୁ ଯେଉଁ ୱାର୍କିଂ ୟାର୍ନଟା ଆମର, ଠିକ୍ ଅଛି, ଯେଉଁ ୟାର୍ନରେ ଆପଣ କାମ କରୁଥିଲେ, ଥରେ ଗୁଡ଼େଇକି ଆଣିକି ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯେଉଁ ଫାଷ୍ଟ ଚେନ୍ରେ ଏଇ ଯେଉଁ ହୁକ୍ଟାକୁ ଇନସର୍ଟ କରିବେ, ତାପରେ ଉପରୁ ଯେଉଁ ୱାର୍କିଂ ୟାର୍ନଟାକୁ ଟାଣିକି ଆଣିବେ। ଠିକ୍ ଅଛି, ବର୍ତ୍ତମାନ ଏଇ ଯେଉଁ ଆମର ହୁକ୍ରେ ରେଡ଼ି ହେଇଯାଇଛି ଏଇଠି ତିନିଟା ଲାଇନ୍ ଥ୍ରେଡ଼ର। ତିନିଟା ଲାଇନ୍ ଭିତରୁ କ'ଣ କରିବେ? ଉପରୁ ସୂତାଟାକୁ ଟାଣିକି ଆଣିବେ, ପ୍ରଥମ ଦୁଇଟା ଲାଇନ୍ରୁ ଥରେ ବାହାର କରିବେ, ତାପରେ ସେକେଣ୍ଡ ଦୁଇଟା ଲାଇନ୍ରୁ ଆଉ ଥରେ ବାହାର କରିବେ। ତ ଇଏ ହେଇଗଲା ଆମର ଡବଲ୍ କ୍ରୋଚେଟ୍। ଡବଲ୍ କ୍ରୋଚେଟ୍ ପାଇଁ ଆପଣ କ'ଣ କରିବେ? ଉପରୁ ଯେଉଁ ସୂତାଟା ଆପଣଙ୍କ ଯେଉଁଟାରେ କାମ କରିଥିବେ ଥରେ ଗୁଡ଼େଇବେ, ତାପରେ ଏଇ ଯେଉଁ ଚେନ୍ ଲାଇନ୍ର ସେକେଣ୍ଡ ଚେନ୍ ଭିତରେ ଇନସର୍ଟ କରିବେ, ଉପରୁ ଥରେ ଟାଣିକି ଆଣିବେ, ତାପରେ ଏଇଠି ରହିଲା ଆପଣଙ୍କର ତିନିଟା ଲାଇନ୍, ତିନିଟା ଲାଇନ୍ରୁ ପ୍ରଥମ ଦୁଇଟା ଲାଇନ୍ରୁ ଥରେ, ଆଉ ତାପରେ ଯେଉଁ ନେକ୍ସଟ ଦୁଇଟା ଲାଇନ୍ ରହିଲା ସେଥିରୁ କାଢ଼ିବେ ଆଉ ଥରେ। ତ ଆପଣଙ୍କର ଏଇ ଯେଉଁ ଲାଇନ୍ଟା ବନିଯିବ। ବର୍ତ୍ତମାନ ଏମିତି କରି କରି ସବୁ ଚେନ୍ରେ ଷ୍ଟେପ୍ଟାକୁ କମ୍ପ୍ଲିଟ୍ କରିନିଅନ୍ତୁ। ମୁଁ ବି ଆପଣମାନଙ୍କୁ କମ୍ପ୍ଲିଟ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋର ଡବଲ୍ କ୍ରୋଚେଟ୍ଟା କମ୍ପ୍ଲିଟ୍ ହେଇଯାଇଛି ଆଉ ଗ୍ୟାପ୍ ସହିତ। ଯଦି ଆପଣମାନଙ୍କୁ ଏଇ ଗ୍ୟାପ୍ଟା କରିବାର ନାହିଁ, ତାହେଲେ ଆପଣମାନେ ଗୋଟେ ଲାଇନ୍ରେ ଡବଲ୍ ଡବଲ୍ ମଧ୍ୟ ବନେଇ ପାରିବେ ଡବଲ୍ କ୍ରୋଚେଟ୍। ଠିକ୍ ଅଛି, ଆଉ ଲାଷ୍ଟରେ ତ ମୁଁ ଆପଣମାନଙ୍କୁ ଆର କ୍ଲାସ୍ରେ ଶିଖେଇଥିଲି ଆପଣମାନେ ଜଏଣ୍ଟ କେମିତି କରିବେ। ଯଦି ଆପଣ ସେଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇକି ସେ ଭିଡ଼ିଓଟାକୁ ଦେଖିନେବେ। ଏଇ ଯେଉଁ ଦୁଇଟା ଲାଇନ୍ ବର୍ତ୍ତମାନ ଆପଣଙ୍କର ଯେଉଁ ଗ୍ୟାପ୍ରେ ହେଲା, ଯେଉଁ ପୁରା କର୍ଣ୍ଣରଟାରେ ଆପଣମାନେ କ'ଣ କରିବେ? ଥରେ ଗଳେଇକି ତାପରେ ଉପରୁ ୱାର୍କିଂ ୟାର୍ନଟାକୁ ଆଣିକି ତାପରେ ଏଇ ଯେଉଁ ଲାଇନ୍ଟାକୁ ଏମିତି କ୍ଲୋଜ୍ କରିଦେଲେ ଆପଣଙ୍କର ଏଇ ପ୍ୟାଟର୍ନଟା ମଧ୍ୟ ବନିଯିବ। ଠିକ୍ ଅଛି, ଏଠି ଦେଖିନିଅନ୍ତୁ। ତ ବର୍ତ୍ତମାନ କ'ଣ କରିବା? ଏଇଟା କମ୍ପ୍ଲିଟ୍ ହେଇଗଲା ଆମର ହାଫ୍ ଡବଲ୍ କ୍ରୋଚେଟ୍। ଆକୁ ଆମେ ବର୍ତ୍ତମାନ କାଟି ନେବା। କାଟିକି ଏଇ ଯେଉଁ ୱାର୍କିଂ ୟାର୍ନଟାକୁ ତା ଭିତରୁ ବାହାର କରିନେବା, ତାପରେ ଏଇଟାକୁ ଟାଇଟ୍ କରିନେବା ଝିକିକି। ଠିକ୍ ଅଛି, ବର୍ତ୍ତମାନ ଏଇଟା ମଧ୍ୟ ହେଇଗଲା। ତ ଫ୍ରେଣ୍ଡସ୍, ଆମେମାନେ ପୂର୍ବ କ୍ଲାସ୍ରେ ଏଇ ଯେଉଁ ତିନିଟା ଜିନିଷ ଶିଖିଥିଲେ, ଏଠି ଦେଖିପାରୁଥିବେ ଚେନ୍, ତାପରେ ସିଙ୍ଗଲ କ୍ରୋଚେଟ୍, ତାପରେ ଆପଣମାନଙ୍କର ହାଫ୍ ଡବଲ୍ କ୍ରୋଚେଟ୍, ତାପରେ ଆଜି ଆମେମାନେ ଶିଖିଲେ କ'ଣ ଆପଣମାନଙ୍କର ଡବଲ୍ କ୍ରୋଚେଟ୍। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଏତିକି ଜିନିଷ ଆମେମାନେ ଜାଣିନେଲେ। ସୋ ହୋପ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମଧ୍ୟ ଆପଣମାନଙ୍କ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଉ ଆପଣମାନେ ଏସବୁ ଭିଡ଼ିଓରୁ କିଛି ବୁଣିବା ଶିଖିପାରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓସ୍ ପାଇଁ, ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି।